ନମସ୍କାର। ବହୁତ ବଡ଼ ଗୋଟେ ଅପଡେଟ୍ ଆପଣମାନଙ୍କ ପାଇଁ ମୁଁ ଏଠି ନେଇକି ଆସିଛି। ଅପଡେଟ୍ ମାନେ ଆମର ଯେଉଁ ଆଶାୟୀ ମାନେ, ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କର ଏଜ୍ ରିଲାକ୍ସେସନକୁ ନେଇକି ବହୁତ ବଡ଼ ଗୋଟେ ପ୍ରଶ୍ନ ଆସୁଥିଲା। ବହୁତ ଜଣ ଆଶାୟୀ ଏମିତି ଅଛନ୍ତି ଯେଉଁମାନଙ୍କର ଏଜ୍ ଚାଲିଗଲାଣି, ସେମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। କାହିଁକିନା କିଛି ଦିନ ତଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର କୋଭିଡ଼କୁ ଧ୍ୟାନରେ ରଖିକି ଆପଣମାନଙ୍କର 32 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍, ମୁଁ ଯେତେବେଳେ ଏଟାକୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କହୁଛି, ଅନରିଜର୍ଭ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି ସେମାନେ 32 ବର୍ଷକେ ଏକ୍ଜାମିନେସନ୍ ଦେଇପାରୁଥିଲେ, ସେମାନେ ଏବେ 38 ବର୍ଷକେ ଦେଇପାରିବେ। ମୁଁ ଆପଣମାନଙ୍କୁ ସିଧା ପଏଣ୍ଟକୁ ଆସୁଛି। 38 ବର୍ଷ ଆଗେ ଦେଇପାରିବେ ବୋଲି 2021, 2022, 2023ର ଗୋଟେ ନୋଟିସ୍ ଆସିଥିଲା। ଆପଣ ଏଇ ବର୍ଷ ଜାନୁଆରୀରେ ୟାକୁ କ'ଣ କରାହେଲା? ଏକ୍ସଟେଣ୍ଡ କରାହେଇଥିଲା। 2024 ମସିହା ପାଇଁ ୟାକୁ ଏକ୍ସଟେଣ୍ଡ କରାହେଇଥିଲା। ଆଣ୍ଡ ଏଇ ବର୍ଷ ଏଇ ଡିସିସନ୍ ଏଣ୍ଡ ହେଇଯିବ ବୋଲି ବହୁତ ବଡ଼ ଗୋଟେ ପ୍ରଶ୍ନ। ତା ମାନେ ଏଇ ବର୍ଷ 2024 ମସିହାର ଡିସେମ୍ବର ମାସ ପରଠୁ କୌଣସି ଷ୍ଟୁଡେଣ୍ଟ ଯାହାର ବୟସ 32 ବର୍ଷ ଉପରକୁ ହେଇଯାଉଛି ଅନରିଜର୍ଭ ମେଲ୍ କ୍ୟାଟେଗୋରୀରେ ବା ଅନରିଜର୍ଭ ମେଲ୍ କ୍ୟାଟେଗୋରୀରେ, ସେମାନେ ଆପଣମାନଙ୍କର ଆଉ ଜବ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି କି ଯେଉଁମାନେ ଏତେ ଲମ୍ବା ସମୟ ହେଲା ପ୍ରିପାରେସନ୍ କରି ଆସୁଥିଲେ, ଯେହେତୁ ଆପଣମାନେ ଦେଖିବେ ଗଭର୍ଣ୍ଣମେଣ୍ଟର ଜବ୍ ଲାଷ୍ଟ 10 ବର୍ଷ ଭିତରେ, ଗଭର୍ଣ୍ଣମେଣ୍ଟ ଜବ୍ ଲାଷ୍ଟ 10-15 ବର୍ଷ ଭିତରେ ରେଗୁଲାରଲି ଆସିନି। ଯଦି ବି ଆସିଛି ଆପଣମାନଙ୍କର, ତାହେଲେ ବହୁତ ଗ୍ୟାପ୍ ନେଇ ନେଇକି ଟାଇମ୍ରେ ଆସିଛି। ଆପଣମାନଙ୍କର କେତେବେଳେ ଜବ୍ ଆସିଗଲା, 2 ବର୍ଷ ଏକ୍ଜାମ୍ ହେଉନାହିଁ, 3 ବର୍ଷ ଏକ ରେଜଲ୍ଟ ଆସୁନାହିଁ। ତେଣୁ ଏଇ ଯେଉଁ ପ୍ରଶ୍ନ ରହୁଛି ସମସ୍ତଙ୍କ ମନ ଭିତରେ, ତ ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ କି ଆମେ ଯଦି ଏକ୍ଜାମ୍ ଏବେ ନ ଦେଇପାରିଲୁ ତାହେଲେ କେମିତି ହେବ, ଜିନିଷ କେମିତି ବନିବ? ତ ତାକୁ ନେଇକି ଆପଣ ଦେଖିପାରୁଥିବେ ଏଠି ଓଟିଭିରେ ଗୋଟେ କଟଆଉଟ୍ ଆସିଥିଲା। ଏଇ ଯେଉଁ ଡିସିସନ୍ ଆପଣମାନଙ୍କର 38 ବର୍ଷ ଆଗେ 2024 ଡିସେମ୍ବର ଏଣ୍ଡ ହେଇଯିବ। ଏବେ ଆମେ କଥାବାର୍ତ୍ତା ହେବା କି ଏଇଟା କ'ଣ କେବଳ ଓଡ଼ିଶାରେ? ଓଡ଼ିଶା କଥା ତ ଆମେ ଦେଖିଲେ ଯେ ଏଇ ବର୍ଷ ଡିସେମ୍ବର ମାସରୁ ପୁଣି ବୟସ ସୀମା 32 ହେଇଯିବ। କିନ୍ତୁ ଆମେ ଯଦି ଦେଖିବା ଅଲଗା ଷ୍ଟେଟ୍ ମାନଙ୍କୁ ଦେଖିବା, ହେଲା, ଅଲଗା ଷ୍ଟେଟ୍ ମାନଙ୍କୁ ଦେଖିବା, ତାକୁ ବୁଝିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି କି ଆପଣମାନେ ଯେଉଁମାନେ ଅନରିଜର୍ଭ ମେଲ୍ ଥିଲେ, ଅନରିଜର୍ଭ ମେଲ୍ ଯେଉଁମାନେ ଥିଲେ, ଯେଉଁମାନଙ୍କର ଆମେ କହିପାରିବା 32 ବର୍ଷ ତାଙ୍କର ଏଜ୍ ଲିମିଟ୍ ଥିଲା, ତାଙ୍କର 38 ବର୍ଷ କରିଦିଆଯାଇଥିଲା। ତା ମାନେ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍, ଓଡ଼ିଶାର ଯେତେ ପ୍ରକାର ଏକ୍ଜାମିନେସନ୍ ଆସିବ, ସମସ୍ତେ 38 ବର୍ଷ ତ ମିନିମମ୍ ଏଜ୍ ଯାଏ ସମସ୍ତେ ଆପ୍ଲାଏ କରିପାରିବେ। 38 ବର୍ଷ ପରେ ଯଦି ଆପଣମାନେ SC, ST, SEBC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ 5 ବର୍ଷ ରିଲାକ୍ସେସନ୍, ମାନେ ଆପଣ 43 ବର୍ଷ ଆଗେ ଆପ୍ଲାଏ କରିପାରିବେ। ତ ଏଠି ଦୁଇଟା ଜିନିଷ ପ୍ରୋବ୍ଲେମ୍ ହେଉଛି। ଦୁଇଟା ଜିନିଷ ପ୍ରୋବ୍ଲେମ୍ ହେଉଛି ମାନେ ଗୋଟେ ପ୍ରୋବ୍ଲେମ୍ ହେଉଛି କାହା ସହିତ କି UR mail ମାନଙ୍କ ସାଙ୍ଗରେ ହେଲା 38 ବର୍ଷ କଥାକୁ ନେଇକି। ଦ୍ୱିତୀୟ କଥା ହେଉଛି କି 3 ବର୍ଷ ପାଇଁ ଏଇ ଜିନିଷଟା ଥିଲା ଆମ ଓଡ଼ିଶାରେ, ମାନେ 3 ବର୍ଷ ମାନେ ଏଇ ଡିସେମ୍ବରରେ ଏଇ ଜିନିଷ ଶେଷ ହେବାକୁ ଯାଉଛି। ତେଣୁ ଏଇ ଯେଉଁ ବଡ଼ ପ୍ରଶ୍ନ ଗୋଟେ ଆସିଲା କି ଅପର ଏଜ୍ ଲିମିଟ୍ ଆପଣଙ୍କର ରିଲାକ୍ସେସନ୍ କରାହେଉଛି, ଆପଣମାନଙ୍କର ଓମେନ୍ କାଟେଗୋରୀ ପାଇଁ କରାହେଉଛି, ଆପଣଙ୍କର ସ୍ତ୍ରୀ ଲୋକ ହୁଅନ୍ତୁ, SC, ST, SEBC ହୁଅନ୍ତୁ, ଯଦି ସେମାନେ ଆପଣଙ୍କର 43 ବର୍ଷ ଆଗେ ଏକ୍ଜାମିନେସନ୍ ଦେଇପାରିବେ, ତାହେଲେ UR mail candidate ମାନଙ୍କର ବି ଏଜ୍ ବଢ଼ିବା କଥା। କଥା ସେଠି ନୁହଁ, କଥା ହେଉଛି କି ଏଜ୍ ଲିମିଟ୍ ଅଲଗା ଷ୍ଟେଟ୍ ମାନଙ୍କରେ ବି ଆମେ ଯଦି ଦେଖିବା ତାହେଲେ ଅଧିକା ରହୁଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଆପଣମାନଙ୍କୁ ଦେଖିବା। ଗୋଆର ଆପଣ ଦେଖିପାରିବେ, ଗୋଆ ଆପଣମାନଙ୍କର 2016 ମସିହାରେ ଏଜ୍ ଲିମିଟକୁ 45 ବର୍ଷ କରିଦେଇଥିଲା। 45 ବର୍ଷ ଯାଏ ଯେଉଁମାନେ ଚାହିଁବେ ଏକ୍ଜାମିନେସନ ପାଇଁ ଆପ୍ଲାଏ କରିପାରିବେ। ମାନେ ମୁଁ ଏଟା UR କଥା କହୁଛି, ଗୋଆର କଥା କହୁଛି। ଆଟ୍ the same time ଆମେ ଯଦି ତେଲେଙ୍ଗାନା କହିବା, ତେଲେଙ୍ଗାନା ଆପଣ ଦେଖିପାରୁଥିବେ ଏଠି the state government of earlier ଆପଣଙ୍କର କ'ଣ କରିଛି, ତେଲେଙ୍ଗାନା 44 ବର୍ଷ ଥିଲା, ତାକୁ 46 ବର୍ଷ। ଦେଖିପାରୁଥିବେ ଏଜ୍ ଲିମିଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ପାଇଁ ଏଠି 46 ବର୍ଷକୁ ବଢ଼େଇ ଦିଆଯାଇଛି। ତେଲେଙ୍ଗାନାର CM ଏବେ ରେବନ୍ତ ରେଡ୍ଡି ଅଛନ୍ତି। 46 ବର୍ଷ ଯାକେ ଏଠି ଆପଣମାନେ ଆଶାୟୀ ମାନେ ଏକ୍ଜାମିନେସନ ପାଇଁ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା କାହାର? ଏଇଟା ଥିଲା ଆପଣମାନଙ୍କର ଗୋଆର, ଏଇଟା ଥିଲା ଆପଣମାନଙ୍କର ତେଲେଙ୍ଗାନାର ଥିଲା। ବାକି ଯଦି ମୁଁ ଅଲଗା ଷ୍ଟେଟ୍ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଗୋଆ 45, ତେଲେଙ୍ଗାନା 44 ଦେଖାଉଛି, ୟାକୁ 46 କରିଦିଆଯାଇଛି। ଏଇଟା ପୁରୁଣା ଡାଟା ଆପଣମାନଙ୍କର ହେଲା, ଏଇଟା ପୁରୁଣା ଡାଟା। ମୁଁ ସମସ୍ତଙ୍କର କମେଣ୍ଟସକୁ ଦେଖୁଛି, ସମସ୍ତଙ୍କ କମେଣ୍ଟସକୁ ରେସ୍ପଣ୍ଡ କରିବି। ଶେଷରେ ମୁଁ ଆପଣଙ୍କ ସାଙ୍ଗେ ଗୋଟେ ମିନିଟ୍ କଥା ହେଇକି ସେସନଟିକୁ ଏଣ୍ଡ କରିବି। ତେଲେଙ୍ଗାନା 44 ବର୍ଷ ଆପଣ ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶ ଆପଣଙ୍କର 42, ଉତ୍ତରାଖଣ୍ଡରେ 42, ହରିୟାଣାରେ 42, ଲଦାଖ 42, ଆସାମରେ 42, ସିକିମ 40। ମୋତେ ଆଉ ପଢ଼ିବା ବାକି ନାହିଁ, ଆପଣମାନେ ତ ନିହାତି ଦେଖିପାରୁଥିବେ। କଥା ଆସୁଛି ଯଦି ପୁରା ଦେଶରେ ବହୁତ ଗୁଡ଼ିଏ ରାଜ୍ୟ ଏମିତି ଅଛି ଯେଉଁ ରାଜ୍ୟରେ କି ଅପର ଏଜ୍ ଲିମିଟକୁ, ଚାକିରି କରିବାର ଅପର ଏଜ୍ ଲିମିଟକୁ ଉପରକୁ ବଢ଼ା ସରିଛି, ଆଉ ସେଥିରେ ସକ୍ସେସଫୁଲି ଲୋକ ଇଭିନ୍ ସିଭିଲ ସର୍ଭିସେସରେ ବି ଗୋଟେ ବହୁତ ଏଜ୍ ଗ୍ୟାପ୍ ପରେ ବି ଜବ୍ ପାଇବାର ଏକ୍ଜାମ୍ପଲ ଆମକୁ ଦେଖିବାକୁ ମିଳିଛି। ତାମାନେ ଏଠି ଅଧିକାର ସମସ୍ତଙ୍କର ବନୁଛି। ଯେହେତୁ କିଛି କାରଣ ପାଇଁ ଲାଷ୍ଟ 10-15 ବର୍ଷ ଭିତରେ ପ୍ରପରଲି ଆମର ଜବ୍ ଆସିପାରିନଥିଲା, ଆସିକି ବି ସେଥିରେ ଇରେଗୁଲାରିଟି ରହିଥିଲା, ଏକ୍ଜାମ୍ ହେଇସାରିଲା ପରେ ବି ରେଜଲ୍ଟ ଠିକ୍ସେ ଆସିପାରିନଥିଲା, ତେଣୁ ଆମର ପ୍ରପର ବନୁଛି, ଅଧିକାର ବନୁଛି କି ଆମର ଏ ବୟସ ସୀମା ନିଶ୍ଚିନ୍ତ ବଢ଼ିବା ଦରକାର। ଆଉ ଗୋଟେ ଡିମାଣ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କର ଏଠି ଦେଖନ୍ତୁ।
ଏଭଳି ମୋହନ ଚରଣ ମାଝୀ ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଯଦିଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିଭାଗ ଏଟା ନୁହଁ, କିନ୍ତୁ ଯେହେତୁ ମନ୍ତ୍ରିମଣ୍ଡଳରେ ଅଛନ୍ତି, ଇନଫ୍ଲୁଏନ୍ସ ରହୁଛି, ଷ୍ଟୁଡେଣ୍ଟସ୍ ମାନେ ଯାଇକି ଦେଖା କରିକି ଆସିଛନ୍ତି, ଏଇ ରିଗାର୍ଡିଂ ଦେଖା କରିକି ଆସିଛନ୍ତି। ଆପଣ ଦେଖିପାରୁଥିବେ ପ୍ରପରଲି ନ୍ୟୁଜ୍ ପେପର ବି ଆର କଟ୍ ଆଉଟ୍ ବି ଆସିଛି। ବଟ୍ ପ୍ରଶ୍ନଟି ଆସୁଛି କି 43 ବର୍ଷ ବୃଦ୍ଧି ଯଦି ହବ, କେବେ ଭିତରେ ହବା ଦରକାର? ଏଇ ପ୍ରଶ୍ନ ଆମକୁ ଡିସେମ୍ବର ଭିତରେ ପ୍ରପରଲି ଗଭର୍ଣ୍ଣମେଣ୍ଟ ଆଗରେ ରଖିକି ଗଭର୍ଣ୍ଣମେଣ୍ଟ ପାଖରୁ ଆମକୁ ଦରକାର ରେସ୍ପନ୍ସ ଦରକାର। କାହିଁକି ନା ଗୋଟେ ଥର ଯଦି ଏଜ୍ ରିଲାକ୍ସେସନ କାଟି ଦିଆଯାଉଛି, ତାହେଲେ ତାକୁ ଆଉ ଥରେ ଲାଗୁ କରିବା ପାଇଁ ବହୁତ ସମୟ ଲାଗିବ, କାହିଁକିନା ତାର ପୁଣି ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ମ୍ୟାଣ୍ଡେଟ୍ସ ରହୁଛି, ତା ପାଇଁ ପ୍ଲାନିଂ ହବ। ତେଣୁ ସମସ୍ତଙ୍କର ଏଟା ଗୋଟେ ଆମର ରହିବା ଦରକାର କି ନାଇଁ, ଅପର ଏଜ୍ ଲିମିଟ୍ ବଢ଼ିବା ଦରକାର। ଆପଣ ଯଦି ଦେଖିବେ, ତାହେଲେ ଏଠି ସାଧାରଣ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ 43 ବର୍ଷକୁ ବୃଦ୍ଧି କରାଯାଉ। ତାପରେ ଯେମିତି ଆପଣମାନଙ୍କର ରହୁଛି କି 5 ବର୍ଷ ରିଲାକ୍ସେସନ ରହୁଛି, ଯୋଉ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଯେତିକି ରିଲାକ୍ସେସନ ରହୁଛି, ସେଇ ହିସାବରେ ଆପଣମାନଙ୍କର ଜିନିଷ ଗୁଡ଼ା ଏଠି ଆଗକୁ ବଢିବ। ହଁ, ଏଠି ଆପଣ ଯଦି କଟ୍ଆଉଟ୍ ଦେଖିବେ, ଦେଖନ୍ତୁ କଟ୍ଆଉଟ୍ ପ୍ରଗତିବାଦୀ ହଉ କିମ୍ବା ଡିଫରେଣ୍ଟ ନ୍ୟୁଜ୍ ପେପର ହଉଛି, ପ୍ରପରଲି ମେନସନ କରାହେଇଛି କି ଆମର 15 ବର୍ଷ ହବ ନିୟମିତ ଭାବରେ ଜବ୍ ଆସୁନଥିଲା, ଯେହେତୁ ଏଠି ଆସୁଛି, ତାହେଲେ ଏଇ ଜିନିଷକୁ ଏଠି ଆମ ପାଇଁ ଏଜ୍ ଲିମିଟ୍ ବଢ଼ାଯାଉ। ଆପଣମାନେ ଯେଉଁମାନେ ଏଠି ଭିଡ଼ିଓ ଦେଖୁଛନ୍ତି, କେତେ ଜଣ ଏବେ ଚାହୁଁଛନ୍ତି, ରାଇଟ୍, ମାନେ ଚାହୁଁଛନ୍ତି ତ ଆମେ ସମସ୍ତେ ଚାହିଁବା, କେତେ ଜଣ ଏବେ ସେଇ ଏଜ୍ ଲିମିଟ୍ ଭିତରେ ଆସୁଛନ୍ତି ଯେଉଁମାନଙ୍କ ପାଇଁ ଏବେ ଦରକାର କି ନାହିଁ 38 ବର୍ଷ ବୟସଟା 43 ବର୍ଷ ହେଇଯାଉ, 38 ବର୍ଷ ବୟସଟା 43 ବର୍ଷ ହେଇଯାଉ। ଯଦି 43 ବର୍ଷ ହେଉଛି, ଏବେ ଏଜ୍ ଅନୁସାରେ ସିଲେକ୍ସନ ନ ଦିଆଯାଉ। ଏଜ୍ ଅନୁସାରେ ଦେଖନ୍ତୁ, ଏଜ୍ ଅନୁସାରେ ସିଲେକ୍ସନ ନାହିଁ, ଆପଣ ତ ସେ ଫେୟାର ୱେରେ ହିଁ ସିଲେକ୍ସନ ନେବେ ନା। ପରୀକ୍ଷା ସମସ୍ତଙ୍କ ପାଇଁ ସମାନ ହବ ଆଣ୍ଡ ପରୀକ୍ଷା ସମସ୍ତଙ୍କ ପାଇଁ ସମାନ ହେଇକି ସେଇ ହିସାବରେ ଆପଣମାନଙ୍କୁ ରେଜଲ୍ଟ କରିବାର ଅଛି। ଏବେ ପ୍ରଶ୍ନ ଆସିଲା କି ଆମେ ଏବେ କ'ଣ କରିପାରିବା? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଏବେ ଯାଏ 43 ବର୍ଷକୁ ଏକ୍ସଟେନସନ ହେଇନାହିଁ। 20, 21, 22 ପରେ 24 ମସିହାରେ ଷ୍ଟାର୍ଟିଂରୁ ଆପଣମାନଙ୍କର ଡିସେମ୍ବର ଯାଏ ପ୍ଲାନ୍ ହେଇଥିଲା। ତ ଏବେ ଗୋଟେ ଜିନିଷକୁ ଅପେକ୍ଷା କି ଗଭର୍ଣ୍ଣମେଣ୍ଟ ତରଫରୁ ରେସ୍ପନ୍ସ କ'ଣ ଆସିବ। ଗଭର୍ଣ୍ଣମେଣ୍ଟ ତରଫରୁ ସେତେବେଳେ ରେସ୍ପନ୍ସ ଆସିବ ଯେତେବେଳେ ଆପଣମାନେ ଆପଣଙ୍କ ତରଫରୁ କିଛି ନା କିଛି ଗଭର୍ଣ୍ଣମେଣ୍ଟକୁ କହିବେ, ଗଭର୍ଣ୍ଣମେଣ୍ଟକୁ ଜଣେଇବେ। କିଛି ଜଣ ଷ୍ଟୁଡେଣ୍ଟସ୍ ଜଣାଉଛନ୍ତି, ବଟ୍ କିଛି ଜଣ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ନମ୍ବର୍ସରେ ବହୁତ ବଡ଼ ହେବେ, ଯେହେତୁ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ ନମ୍ବର୍ସରେ ଅଧିକା, ଯେହେତୁ ଆମେ ଆପଣଙ୍କ ପାଖରେ କନେକ୍ଟ ହେଇପାରୁଛୁ, ଆମକୁ ନମ୍ବର୍ସରେ ଷ୍ଟୁଡେଣ୍ଟସ୍ ମାନେ ଅଧିକା ଦେଖୁଛନ୍ତି, ତେଣୁ ଆପଣମାନେ ଗୋଟେ କାମ କରିପାରିବେ, ଟ୍ୱିଟ୍ କରିପାରିବେ। ଟ୍ୱିଟ୍ କରିକି ଆପଣମାନେ ସିଏମ୍କୁ ଜଣାଇ ପାରିବେ, ରାଇଟ୍? କିଛି ବି ଆପଣଙ୍କର ଯାହା ବି ରହୁଛି ଆପଣଙ୍କର କଣ୍ଟେଷ୍ଟ କି ଆମର ଏଜ୍ ଲିମିଟ୍ ବଢ଼େଇ ଦିଆଯାଉ। ଆମେ ଟ୍ୱିଟ୍ କରିକି ଟ୍ୟାଗ୍ କାହାକୁ କରିବେ? ଟ୍ୟାଗ୍ କରିବେ ଆପଣ କାହାକୁ? ମୁଖ୍ୟମନ୍ତ୍ରୀକୁ ଟ୍ୟାଗ୍ କରିବେ। ଯେଉଁମାନେ କହିବେ ଆମେ ଟ୍ୱିଟର ଜାଣିନୁ, ଚଲେଇ ଶିଖିନୁ, ଆପଣଙ୍କୁ କରିବାକୁ ପଡ଼ିବ, କାହିଁକି ନା ଏଇଟା ଆମ ଅଧିକାରର କଥା। ଏଠି କାହାକୁ ଆପଣ ନା ମାଗୁନାହାନ୍ତି କିଛି ଜିନିଷ, ଏଇଟା ଆପଣଙ୍କର ଅଧିକାରର କଥା। ଯେହେତୁ ଆପଣମାନଙ୍କର ଏଇଟା ଅଧିକାରର କଥା, ତେଣୁ ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆପଣଙ୍କୁ ନିଜ ନିଜର ମାନେ ଭଏସକୁ ଉଠେଇବାକୁ ପଡ଼ିବ, ଆପଣଙ୍କୁ ମାନେ କହିବାକୁ ପଡ଼ିବ କି ଆମକୁ ଏଇ ଜିନିଷ ଦରକାର ଆଉ ଦିଆଯାଉ। ଆଉ ଗଭର୍ଣ୍ଣମେଣ୍ଟ ଏଟା କରିବାଟା କିଛି ଇମ୍ପସିବୁଲ ଜିନିଷ ନୁହଁ, କାହିଁକି ନା ଅଲଗା ରାଜ୍ୟ ଗୁଡ଼ାକରେ ଏଇ ଜିନିଷ ଅଲରେଡି ହେଇସାରିଛି ଆଉ ଏଟା ଭେରି ମଚ୍ ପସିବୁଲ ହେଇପାରିବ। ନିଜ ନିଜର ମତାମତ ନେବେ ଏଇ ବିଷୟ ଦେଇକି, ଆଉ ତା ସହିତ ଗଭର୍ଣ୍ଣମେଣ୍ଟକୁ ବା ସରକାରକୁ ଜଣେଇବାକୁ ଭୁଲିବେ ନାହିଁ ଆପଣଙ୍କର ଯାହା ବି ଡିମାଣ୍ଡ ରହୁଛି। ଆଉ ଯେଉଁମାନେ ଏଇ କ୍ୟାଟେଗୋରୀ ଭିତରେ ଆସୁଛନ୍ତି, ସେମାନେ ନିଜ ନିଜର ମତାମତ କମେଣ୍ଟ ସେକ୍ସନରେ ଜଣେଇବେ, ଭିଡ଼ିଓଟିକୁ ସେୟାର କରିବେ ଆଣ୍ଡ ବହୁ ମାତ୍ରାରେ ସମସ୍ତଙ୍କୁ ଜଣେଇବେ ଯେ ଏମିତି କିଛି ଷ୍ଟେପ୍ ନେବାଟା ବହୁତ ଜରୁରୀ ବୋଲି। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା କିଛି ନୂଆ ଅପଡେଟ୍ ସହିତ। ଯାହା ନେଇକି କିଛି ଆପଣମାନଙ୍କୁ ଜିନିଷ ଆସିଲା, ମୁଁ ନେଇ ଏଇ ଚ୍ୟାନେଲରେ ନେଇ ଆସିବି ଆପଣମାନଙ୍କ ପାଇଁ ଭିଡ଼ିଓଟି। ଧନ୍ୟବାଦ।